ଦଶମ ଶ୍ରେଣୀ ପରୀକ୍ଷାର ଆଡମିଟ କାର୍ଡ ଦେବା ସମୟରେ ପଇସା ନେବା ଭିଡିଓ ଭାଇରାଲ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସରକାରୀ ପାନାବେଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ଆଡମିଟ କାର୍ଡ ଦେବାକୁ ନେଇ ଦେଖାଦେଇଛି ବ୍ୟତିକ୍ରମ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବା ପାଇଁ ଆଡମିଟ କାର୍ଡ ଦେବା ସମୟରେ ଛାତ୍ରଛାତ୍ରୀମାନଙ୍କଠାରୁ ପଇସା ଆଦାୟ କରାଯାଇଥିବା ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଡମିଟ କାର୍ଡ ନେଉଥିବା ସମୟରେ ବିଦ୍ୟାଳୟର ଜୈନିକ ଶିକ୍ଷକ ପିଲାଙ୍କୁ ଟଙ୍କା ମାଗୁଛନ୍ତି ଏବଂ ପିଲାମାନେ ଶିକ୍ଷକଙ୍କୁ ଡରି ବାଧ୍ୟ ହୋଇ ଟଙ୍କା ଦେଇ ଆଡମିଟ କାର୍ଡ ନେଉଛନ୍ତି। ତେବେ ଟଙ୍କା କ'ଣ ପାଇଁ ମଗାଯାଇଛି ପିଲାମାନେ ଜାଣିନଥିବା ବେଳେ 100 ଟଙ୍କା ଦେଇ ଆଡମିଟ କାର୍ଡ ନେଇଥିବା କହିଛନ୍ତି ବିଦ୍ୟାର୍ଥୀମାନେ। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ମାଝୀଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଥିବା ବେଳେ ଏକ ଭୋଜି ସମୟରେ ପିଲାମାନେ ଫଟୋ ଉଠାଇଥିବା ବାବଦରେ ଶିକ୍ଷକମାନେ ଟଙ୍କା ମାଗିଥିବେ ବୋଲି କହିବା ସହ ତଦନ୍ତ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଚାନ୍ଦାହାଣ୍ଡିରେ ରହିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଏହାର କୌଣସି ଖବର ନାହିଁ। ନବରଙ୍ଗପୁର ଜିଲ୍ଲାର ପାନାବେଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁର ସାଂସଦ ଏବଂ ଝରିଗାଁ ବିଧାୟକଙ୍କ ଗ୍ରାମରେ ଥିବା ଏକ ସର୍ବପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପାଠ ପଢ଼ିଛନ୍ତି ସାଂସଦ ଓ ବିଧାୟକ। ତେବେ ଛାତ୍ରଛାତ୍ରୀଙ୍କଠାରୁ ଆଡମିଟ କାର୍ଡ ଦେବା ସମୟରେ ଟଙ୍କା ମାଗିବାକୁ ଅଞ୍ଚଳବାସୀ ନାପସନ୍ଦ କରିବା ସହ ସମ୍ପୃକ୍ତ ଶିକ୍ଷକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।